ଝାରସୁଗୁଡ଼ା ସହର ଇଲେକ୍ସନ ପରେ ଦେଖବାର୍କେ ମିଳିଛେ ଇଲେକ୍ସନର ସାଇଡ୍ ଇଫେକ୍ଟ। ଦୁଇ ପ୍ରମୁଖ ପାର୍ଟିର ହାର ଜିତ ପରେ ଗୋଟେ ପାର୍ଟି ଆଉ ଗୋଟେ ପାର୍ଟି ଉପରେ କରୁଛନ୍ ହାମଲା। ଆରମ୍ଭ ହୋଇଛେ ଇଲେକ୍ସନ ପରର ହିଂସା। ଝାରସୁଗୁଡ଼ା ଗୋଟେ ପାର୍ଟି ଜିତ ପରେ ହାରିଥିବା ପାର୍ଟି ହେଇ ଉଠିଛନ୍ ଆକ୍ରମକ। ଏବେ ଏବେ ଇଲେକ୍ସନ ସରିଛେ ଆଉ ଇଲେକ୍ସନରେ ଓଡ଼ିଶା ଆଉ ଝାରସୁଗୁଡ଼ା ଥି ବିଜେପି ଜିତ ହାସଲ କରି ରାଜ୍ୟ ଥି ଡବଲ ଇଞ୍ଜିନ ସରକାର ଗଠନ କରିଛେ। ହେଲେ ଇଲେକ୍ସନ ସରୁ ସରୁ ଝାରସୁଗୁଡ଼ା ସହରରେ କର୍ମୀ ଭିତରେ ମାରପିଟ ହେଉଥିବାର ଘଟଣା ସାମ୍ନାକେ ଆସିଛେ। ଇଲେକ୍ସନ ଥି ବିଜେଡି ଜିତୁ ଜିତୁ ହାରି ଯାଇଛେ ଆଉ ବିଜେପି ବାଜି ମାରି ନେଇଛେ। ଇଲେକ୍ସନ ସରିଲା, ହେଲେ କଥା ଏତେରେ ନାଇଁ ସରି। ଏବେ ଆରମ୍ଭ ହେଇଛେ ଇଲେକ୍ସନ କେ ନେଇକରି ହିଂସା। ଝାରସୁଗୁଡ଼ା ସହର ଥି ଗୁଣ୍ଡାଗର୍ଦି ଆରମ୍ଭ ହେଇଯାଇଛେ ଆଉ ଇ ସମୟ ଥି ପୁଲିସର କର୍ତ୍ତବ୍ୟ ଅଧିକା ବଢ଼ି ଯାଇଛେ ଆଉ ପୁଲିସ ସବୁ ଏରିଆ ଉପରେ ନଜର ରଖବାର ଜରୁରୀ ହେଇ ପଡ଼ିଛେ। ନାଇଁ ହେଲେ ଏନ୍ତା ମାରପିଟ ଘଟଣା ସହର ଥି ଲାଗି ରହିବା। ସୂଚନା ଅନୁସାରେ କାଲି ସଦର ଥାନା ବିଟିଏମ୍ ଅଞ୍ଚଳର କିଛି ଯୁବକମାନଙ୍କୁ ହାରି ଯାଇଥିବାର ପାର୍ଟିର କିଛି ଯୁବକମାନେ ବମ୍ବେ ଚକକେ ଡାକିଥିଲେ। ସେନେ ଛୁରୀରେ ଆକ୍ରମଣ କରି ଲହୁଲୁହାନ କରିଦେଇଛନ୍। ଆଉ ଯଦି ପୁଲିସ ଇ ସବୁ ଧ୍ୟାନ ନାଇଁ ଦେବା, ହେଲେ ପରେ ଇ ହିଂସା ଆହୁରି ବଢ଼ି ଚାଲବା ଆଉ ଯଦି କ୍ରାଇମ୍ ବଢ଼ି ବଢ଼ି ଚାଲବା, ତେବେ ଝାରସୁଗୁଡ଼ାର ମାହୋଲ ଖରାପ ହେତେ ଯିବା। ତେବେ ଏଇ ସବୁ କ୍ରାଇମ୍ ଉପରେ ପୁଲିସକେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଦରକାର ଅଛେ। କଡ଼ା କାର୍ଯ୍ୟାନୁଷ୍ଠାନ ନେବାର୍କେ ପଡ଼ବା ହିଁ, ନାଇଁ ହେଲେ ଆହୁରି କ୍ରାଇମ୍ ବଢ଼ବାର୍କେ ଲାଗ୍ବା ଝାରସୁଗୁଡ଼ା ସହରତି। ସବୁବେଲେ ଆମେ ଦେଖୁଁ ଯେ ନେତା ନେତା ମଝିରେ ମାରପିଟ ନାଇଁ ହେସନ୍। ନେତା ନେତା କେବେ ମାରପିଟ ନାଇଁ କରସନ୍। ମାରପିଟ ହେଇକରି ଘାୟଲ ହେସନ୍ ଖାଲି କାର୍ଯ୍ୟକର୍ତ୍ତାମାନେ। ଇ ରାଜନୈତିକ ହିଂସାରେ କାହାରି କିଛି ନି ଯାଏ। ଯିଏ ହିଂସାରେ ଲିପ୍ତ ରହିବା, ପୁଲିସ ତାର ନାଁରେ ହିଁ ଆକ୍ସନ୍ ନେବା।
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.